ଆଗାମୀ 3 ଦିନ ଘଡଘଡି ସହ ପ୍ରବଳ ବର୍ଷା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦେଶରେ ପାଣିପାଗ ପୂର୍ବାନୁମାନ ବହୁତ ଦ୍ରୁତ ଗତିରେ ବଦଳୁଛି। ବଦଳୁଥିବା ପାଣିପାଗ ଲୋକଙ୍କୁ ଅନେକ ଅସୁବିଧାରେ ପକାଉଛି। ପରିବର୍ତ୍ତିତ ପାଣିପାଗ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ପ୍ରଭାବିତ ହେଉଥିବା ଜଣାପଡୁଛି। ସମ୍ପୂର୍ଣ୍ଣ ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ପଟେ ଦେଶର କେତେକ ରାଜ୍ୟରେ ପ୍ରବଳ ଉତ୍ତାପ ଦେଖାଯାଉଥିବା ବେଳେ ଅନ୍ୟପଟେ କେତେକ ରାଜ୍ୟରେ ବର୍ଷା ଓ ଝଡ଼ ବିଷୟରେ ପୂର୍ବାନୁମାନ କରାଯାଉଛି। ଆଇଏମଡି ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ-ପଶ୍ଚିମ ମୌସୁମୀ ମେ 31 ସୁଦ୍ଧା କେରଳ ଛୁଇଁପାରେ। ପାଣିପାଗ ବିଜ୍ଞାନୀ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀରେ ଲୋକଙ୍କୁ ଆସନ୍ତା ସପ୍ତାହରୁ ପ୍ରବଳ ଉତ୍ତାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶୁକ୍ରବାରଠାରୁ ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ହେବ ବୋଲି ଆଶା କରାଯାଉଛି। ଆଇଏମଡି ଅନୁଯାୟୀ ଉତ୍ତର-ପଶ୍ଚିମ ଭାରତରେ ମେ 16ରୁ ପୂର୍ବାଞ୍ଚଳ ମେ 18ରୁ ଉତ୍ତାପ ତରଙ୍ଗ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ଦ୍ୱୀପପୁଞ୍ଜ ଭାରତର ଝଡ଼, ବଜ୍ରପାତ ଏବଂ ପ୍ରବଳ ପବନ ସହିତ ମେ 20 ପର୍ଯ୍ୟନ୍ତ ପାଣିପାଗ ବିଭାଗ ଏକ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମ ରାଜସ୍ଥାନରେ ବିଭିନ୍ନ ଅଞ୍ଚଳରେ ମେ 16ରୁ ମେ 19 ପର୍ଯ୍ୟନ୍ତ ପ୍ରବଳ ଉତ୍ତାପ ହୋଇପାରେ। ଏହା ବ୍ୟତୀତ ପ୍ରବଳ ଉତ୍ତାପ ଏବଂ ପ୍ରବଳ ସୂର୍ଯ୍ୟକିରଣ ମେ 16ରୁ ମେ 19 ମଧ୍ୟରେ ଦକ୍ଷିଣ ହରିୟାଣା, ପଞ୍ଜାବରେ ଏବଂ ମେ 17ରୁ 19 ମେ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାରରେ ଲୋକଙ୍କୁ ହଇରାଣ କରିପାରେ। ଏହା ବ୍ୟତୀତ ଗୁଜୁରାଟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମେ 16ରୁ ମେ 17 ପର୍ଯ୍ୟନ୍ତ ଉତ୍ତାପ ତରଙ୍ଗ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଦିଲ୍ଲୀ, ଝାଡ଼ଖଣ୍ଡ, ଗ୍ୟାଙ୍ଗଟିକ୍, ପଶ୍ଚିମବଙ୍ଗ, ଓଡ଼ିଶାରେ ମେ 18 ମଇ ଏବଂ 19 ମଇରେ ମଧ୍ୟ ସମାନ ପାଗ ଦେଖିବାକୁ ମିଳିବ। ପାଣିପାଗ ବିଭାଗ ଅନୁଯାୟୀ ତାମିଲନାଡୁ, ପୁଡୁଚେରୀ, କରାଇକାଲ, କେରଳ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ପର୍କରେ ସତର୍କ ସୂଚନା ଜାରି କରାଯାଇଛି। ଯେତେବେଳେ କି ସମାନ ପାଣିପାଗ ଉତ୍ତର ଆଭ୍ୟନ୍ତରୀଣ କର୍ଣ୍ଣାଟକରେ ଆଜି ଅର୍ଥାତ୍ 16 ମଇରେ ଦେଖିବାକୁ ମିଳେ। ଏହା ବ୍ୟତୀତ ତାମିଲନାଡୁରେ ପୃଥକ ସ୍ଥାନରେ ମେ 18, ମେ 19 ଏବଂ କେରଳରେ ମେ 19ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆସନ୍ତା 7 ଦିନ ମଧ୍ୟରେ ଉପ-ହିମାଳୟ ପଶ୍ଚିମବଙ୍ଗ ଏବଂ ସିକିମ ଉପରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହ ହାଲୁକା ଓ ମଧ୍ୟମ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଅରୁଣାଚଳ ପ୍ରଦେଶରେ ମେ 16ରୁ ମେ 19 ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନ୍ୟୁଜ୍ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ।